ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସକାଳୁ ସକାଳୁ ଏଇ ଯେଉଁ ଛୁଆ ଗୁଡ଼ାକ ଟିକେ ଆସିଥାନ୍ତି, ଯେଉଁମାନେ ଆଗେ ଟିକେ ବୁଲାବୁଲି ନ କରିଦେଲେ ସେ ତାଙ୍କ ବାବା ମା ସବୁ ମିସ୍ କରୁଛନ୍ତି ନା। ତେଣୁ ଏଠି ଆସିକି ଟିକେ ତାଙ୍କୁ ଟିକେ ବୁଲିଦେଲେ ଫ୍ରେଶ୍ ହେଇଯାଏ। ତେଣୁକି ଆଗେ ତାଙ୍କର ଟିକେ ବୁଲାବୁଲିଟା ମୁଁ ସାରିଦିଏ। 5 ଘଣ୍ଟା ନନ୍ଦୀ ଆଉ ଗୋମାତା ପାଇଁ ମୋର ପଳାଉଛି। ତ ତାପରେ ଆମର ଛୁଆ ଗୁଡ଼ା ଅଛନ୍ତି, ତାଙ୍କ ପାଇଁ ଟାଇମ୍ ଦେଇକି ପୁଣି ଭିଡ଼ିଓ ବନେଇବା, ମୋ ପାଇଁ ଟାଇମ୍ ଦେବାଟା ବହୁତ ମୁସ୍କିଲ ହେଇଯାଉଛି ମୋ ପାଇଁ।
ଟାଇମ୍ର କ୍ରାଇସିସ୍ ହେଇଯାଉଛି।
ହଁ, ଟାଇମ୍ର କ୍ରାଇସିସ୍ ପାଇଁ ଆକ୍ଚୁଆଲି ଭିଡ଼ିଓ ବନେଇବା, କ୍ୱାଲିଟି ଭିଡ଼ିଓ ବନେଇବା, କେଉଁଠିକି କେମିତି ବି ଗୋଟେ ମାଇଣ୍ଡଫୁଲି ତାକୁ ମାନେ ଗୋଟେ ଭିଡ଼ିଓ ବନେଇବା ପାଇଁ ବି ତ ଗୋଟେ ଦିମାଗ ଲଗେଇବା ଦରକାର ନା। ଆଉ ମୁଁ ଯାହା କରୁଛି, ଯେତିକି ପାରୁଛି ଟିକେ ଛାଡ଼ି ଦେଉଛି ବାସ୍। କିନ୍ତୁ ଏବେ ମୁଁ ମାନେ ଚେଷ୍ଟା କରିବି ଯେ ଆଗକୁ ଯେମିତି ଭିଡ଼ିଓଟା ବି ମୁଁ ମାଇଣ୍ଡଫୁଲି ବଢ଼ିଆ ସେ ବନେଇ ପାରେ ଆଉ ମୋ କାମଟା ଯାହା ବି କରୁଛି ତାକୁ ପ୍ରେଜେଣ୍ଟ କରିପାରେ। ମୁଁ ଆକ୍ଚୁଆଲି ଯାହା କରୁଛି ସେତିକି ବି ପ୍ରେଜେଣ୍ଟ କରିହେଉନି, କାହିଁକିନା ଯେଉଁ ଗୋମାତାକୁ ତାକୁ ପୁରା ଠିଆ କରାହେଉଛି ଚେନ୍ ପୁଲିରେ, ସେ ବହୁତ ଏଗୁଡ଼ାକ ଦେଖେଇଲେ ଭିଡ଼ିଓରେ ତ ହେଇପାରିବନି। ତେଣୁକି ମାନେ ଷ୍ଟ୍ରାଇକ୍ ଲାଗିଯିବ କାଳେ ବୋଲି ମୁଁ ଟୋଟାଲି ଦେଖାଉନି। କିନ୍ତୁ ସେଗୁଡ଼ାକ ବହୁତ ଟଫ୍ କାମ ରହୁଛି, ତାକୁ ପ୍ରେଜେଣ୍ଟ କରିବା, ଦେଖେଇବା ଏଇଟା ପସିବୁଲ୍ ନାହିଁ। ତେଣୁ ଆଗକୁ ଯେଉଁ ଗିଭ୍ ଆୱେ ରହିଛି, ସେଥିରେ ବି ଆପଣମାନଙ୍କର ସାଥ ଦରକାର। ଆପଣମାନେ ବି ସହଯୋଗ କରନ୍ତୁ। ନେକ୍ସଟ ଲାଇଭ୍ରେ ଯେଉଁ ସଣ୍ଡେରେ ଗିଭ୍ ଆୱେ ଅଛି, ସେଠି ଜଏନ୍ କରନ୍ତୁ। ଆଉ ଗୋଟେ ପପି ଆରାମରେ ଏଇ ସଣ୍ଡେରେ କେହି ବି ଜିତିପାରିବେ। ତ ଗ୍ରାଣ୍ଡ ଗିଭ୍ ଆୱେରେ ତ ପୁଣି ପୁରା ରହିବ, ଆସିକି ସେ ବି ପପି ନେବେ। ଆଉ ଆଜି ବି ନନାଙ୍କ ପାଖରୁ ଲାଷ୍ଟରେ ବହୁତ କିଛି ନିଶ୍ଚିତ ଡଗ୍ ମାନଙ୍କର ବ୍ରିଡ୍ ବିଷୟରେ କିଛି ଜାଣିବା। ଓହୋ, ଏଇଟା ଲିଓ ଆସିଗଲା କି? ଏଇଟା କୋକୋ, ଓ କୋକୋ, କୋକୋ, କୋକୋ ଆସିଗଲା। ଏ ନନା କୋକୋକୁ ନେଇକି ପଳେଇ ଆସିଲେ। ତ କୋକୋ ଆସିକି ସିଧା ଚଢ଼ିଗଲା ମୋ ଉପରେ। ଓଇ, ଏମାନଙ୍କର ଆକ୍ଚୁଆଲି ଏମାନେ ଆଜି ଆସିଛନ୍ତି ନା, ଟିକେ ବୁଲାବୁଲି କରିକି ତାଙ୍କ ସାଙ୍ଗରେ। ହଁ, ତାଙ୍କ ମାମୁଁ ଘର। ସିଏ ମଝିରେ ମଝିରେ
ମାମୁଁ ଘର।
ମଝିରେ ମଝିରେ ସେ ଆସନ୍ତି ହିଁ ଆସନ୍ତି।
ମାମୁଁ ଘର ଭଣଜା।
ଏଟା
ମାମୁଁ ଘର। ଓଲେ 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 ଓ, ଏବେ ଏକ୍ସମାସରେ ସାର୍ ମ୍ୟାଡ଼ାମ୍, ଯେଉଁ ସାର୍ ଆମକୁ କମ୍ବଳ ଦେଇଥିଲେ ନା, ସେ ସାର୍ଙ୍କର ଏଇଟା ଦୁଇଟା ଅଛନ୍ତି, ଲାବ୍ରାଡର ଆଉ ଏଇ ଜର୍ମାନ ସେଫର୍ଡ। ତ ଏଇ ଦୁଇଟା ବହୁତ ଗେଲା, ବହୁତ ଗେଲା। ସେମାନେ ଆସିଲା ମାନେ ଏଠି ବି ତାଙ୍କ ଘର ଭଳିଆ ସେ ଫିଲ୍ କରନ୍ତି। ଓ, କରିବୁନି ଜମା, ଡିଆଁ କୁଦା ନାହିଁ। ହଁ, ବଦମାସି ନାହିଁ। ଆହା, ଚାଲ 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 ଚାଲ। ଏଇଠି ଛୁଆମାନେ କ୍ରିକେଟ ଖେଳୁଛନ୍ତି, ତୁ ବି କହିବୁ ବଲ୍ ଖେଳିବି କହିବୁ ତାଙ୍କ ସାଙ୍ଗରେ। ହଁ, ହଉ, ଟିକେ ବୁଲାବୁଲି କରିଦେଇକିରି ଆମେ ପଳେଇବା ଏଇପଟେ। ହେଲା, ବଢ଼ିଆ ହେଇଛନ୍ତି ନା ଦୁଇଟା? ଆର କଲର୍ଟା ଆକ୍ଚୁଆଲି ବହୁତ ବଢ଼ିଆ।
ବହୁତ ବଢ଼ିଆ।
ହଁ।
Unique colour.
ଏବେ ହଁ, ପୁରା red colour.
ପୁରା ବ୍ରାଉନ ରେ ପଡ଼େ। ପୁରା red colour.
Actually show quality German shepherd ଆଉ ୱାର୍କିଂ ଗ୍ରୁପ୍ ଜର୍ମାନ ସେଫର୍ଡ, ସମସ୍ତେ ମାନେ ଇଏ କରୁଛନ୍ତି ଯେ ଶୋ କ୍ୱାଲିଟିର ଜର୍ମାନ ସେଫର୍ଡ ମାନଙ୍କର ଗୋଟେ ହିପ୍ ଜଏଣ୍ଟରେ ପ୍ରୋବ୍ଲେମ୍ ଆସେ। କିନ୍ତୁ ଏଇଟା ୱାର୍କିଂ ଗ୍ରୁପ୍ର ଜର୍ମାନ ସେଫର୍ଡ ନା, ଏମାନଙ୍କର ଜମା ଟୋଟାଲି ମାନେ ଏଇଟା ଷ୍ଟ୍ରଙ୍ଗ ରହେ। ଏଇଟା ୱାର୍କ କରିପାରନ୍ତି ବୋଲି ଏଗୁଡ଼ା ୱାର୍କିଂ ଗ୍ରୁପ୍ରେ ଯାଆନ୍ତି ନା। ଓଇ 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 ଓଇ, କୋକୋ କୋକୋ।
ପୁରା ମେଣ୍ଟେନ୍ କରୁଛି।
ହୁଁ, ବହୁତ ବଢ଼ିଆ ସେ ମେଣ୍ଟେନ୍ କର।
ବି ଚୁଟିରେ ଇଏ ନାହିଁ।
ଦାଗ ନାହିଁ ତାର ପୁରା।
ଦାଗ ନାହିଁ।
ଏକଦମ ପୁରା ଫିନିସିଂ କୋଟ୍। ଡଗ୍ ପାଇଁ, ଦୁଇଟା ଡଗ୍ ପାଇଁ ଜଣେ।
କେତେ ପ୍ଲେଇଂ ମୋଡରେ ସିଏ ପ୍ଲେଇଂ ମୋଡରେ, ପୁରା playing mode ରେ।
ଓ କୋକୋ ଆ। ଏ କୋକୋ ଆ।
ଏ ବଢିଆ ରହିବା କଥା ଯେ।
I.
ହଁ।
ଘରେ ଗୋଟେ ରହିବ ମାନେ ଘରର ସାନ।
ଆଉ କ'ଣ? ଆଉ ଦେଖ, ଆଉ ଗୋଟେ ଦେଖନ୍ତୁ, ଏତେ ସୁନ୍ଦର ଛୁଆ କାଲି ରାତିରେ ବୁଲୁଛି।
କାଲି ରାତିରେ ବୁଲୁଛି।
ରାତି 11:20 ପାଖାପାଖିରେ ମୁଁ ତାକୁ ଆଣିକି ରଖିଛି, ବାଧ୍ୟ ହେଇକି ରଖିଛି। ଆଉ ସେ ଛୁଆଟାକୁ ବି ଟିକେ ବାହାରେ ବୁଲେଇ ଦେବା ଏବେ। ହଁ, ସେ ବି କାଲି ଭିତରେ ଅଛି ନା, ତାକୁ ବୁଲେଇ ଦେବା। ତାକୁ ଟିକେ ଖାଇବାକୁ ବି ସକାଳୁ ବୋଧେ ନନା ଦେଇ ଦେଇ ସାରିଛନ୍ତି ଅଲରେଡ଼ି। ମୁଁ କ'ଣ ଇଏ କରିବି? ନନା ତାକୁ ସକାଳୁ ସକାଳୁ ଅଙ୍କଲ ଖାଇବାକୁ ଦେଇ ସାରିଛନ୍ତି। ଓଇ ଓଇ ଓଇ, ଆମର ସକାଳ ଟିଫିନଟା ସମସ୍ତଙ୍କର ଟିଫିନ୍ ଟାଇମ୍ ସରିଯାଇଛି ସମସ୍ତଙ୍କର। ଏ କୋକୋ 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 କୋକୋ, ଗେଲୁଟା ଗେଲୁଟା। ହଉ, ତାକୁ ଟିକେ ଆଣି ଆସିବା କି ନନା? ଦେଖନ୍ତୁ, କାଲି ଏଇ ଛୁଆଟାକୁ ରାତିରେ ଏଇ ପାଖରେ 8ଟା ଡଗ୍, ଷ୍ଟ୍ରେ ଡଗ୍ ଏଇ ପାଖରେ ଯେତିକି ବୁଲୁଛନ୍ତି ନା, ସବୁ ଯାକ ପୁରା ଘେରିକି ଥିଲେ। ମୁଁ ଆକ୍ଚୁଆଲି ସେ ଛୁଆ ଗୁଡ଼ାକୁ ଭଲସେ ଜାଣିଛି, ମୋ ସାଙ୍ଗେ ସବୁବେଳେ ମିଶୁଛନ୍ତି ନା, ତେଣୁ ମୁଡ଼ରେ ଆସିଯିବେ ସେମାନେ। କ'ଣ ଲୋକ ଦେଖିବେ କି? ଲୋକ ଦେଖିବେନି, ପୁରା ଆଟାକ୍ କରିଦେବେ, ତାକୁ ମାରିଦେବେ, ଫାଡ଼ି ଦେଇଥାନ୍ତେ। ମୁଁ ଜଷ୍ଟ ଇଏ ଯେଉଁ ଚିଲେଇଲା ନା, ମୁଁ ସିଧା ଭିତରୁ ଡାଇରେକ୍ଟ ଆମ ରୁମ୍ରୁ ଏଇଟା ଦେଖାଯାଉଛି, ମୁଁ କବାଟଟା ଖୋଲିଦେଲି, ଦେଖିଲି ଆରେ ଏଠି କ'ଣ ଏତେ ଜୋରରେ ଚିଲ୍ଲା ଚିଲ୍ଲି, ଆମ ଛୁଆ ଗୁଡ଼ା ବି ଚିଲେଇଲେ। ତ ପୁରା ଛୁଆଟାକୁ ମାନେ ଇଏ ଏମିତି ଶୋଇକି ରହିଛି ଆଉ ଆ ଉପରେ ପୁରା ଘେରିଛନ୍ତି ଏକଦମ। ମାନେ ମୁଁ ଦେଖିକି କାବା। ସିଧା ମୁଁ ସେଇଠି ଯେଉଁ ଥିଲା ଇଏ ଗୁଡ଼ା, ଏଇ ଯେଉଁ ଚାବି ତାଲାଟା, ତାଲା ସିଧା ଫୋପାଡ଼ିଲି ଆଗେ ଅଲଗା ଜାଗାକୁ। ସେ ଡରିକିନା ପଳେଇଲେ ଦୁଇ ଚାରିଟା, ତାପରେ ଆଉ ଦୁଇଟା ପୁରା ଲାଗିଛନ୍ତି ତା ପଛରେ। ମାନେ ଯୋଗକୁ କାଲି କେଉଁଠି ତାର ଇଞ୍ଜୋର୍ଡ଼ ହେବା ପୂର୍ବରୁ ମୁଁ ସେ ପହଞ୍ଚିଗଲି ବୋଲିକିନା, ନହେଲେ 7 8ଟା ଛୁଆ ସାଙ୍ଗରେ ଇଏ ଫାଇଟ୍ କରିବ କି? କିନ୍ତୁ ଡରିଗଲା କାଲି ପୁରା ଆସିକି। ତାକୁ ଯାହା ବି ହଉ କାଲି ତାର ଜୀବନଟା ବଞ୍ଚେଇଦେଲି କହିବାକୁ ଗଲେ। ଯଦି କେହି ନଥାନ୍ତା, ସେ ପୁରା କାଲି ବହୁତ ମୁସ୍କିଲ ହେଇଯାଇଥାନ୍ତା। ବାବା, କ'ଣ ହେଲା? ଓହୋ।
ଘା ଫା ହେଇନି ତ?
ନା, କେଉଁଠି କିଛି ବି ହେଇନି। ମୁଁ ହେଇଥିବ ବି, ମୁଁ ଆଉ ତ ଜାଣି ବି ପାରୁନି। କେଉଁଠି ବି ଲାଗିଥିବ ଯଦି, ଏମିତି ଲାଗିଛି, କିନ୍ତୁ ସେମାନେ ଫାଡ଼ାଫାଡ଼ି କରିନାହାନ୍ତି। ଫାଷ୍ଟ ତାକୁ ଖେଳେଇଛନ୍ତି। ଫାଷ୍ଟ ସେ ଖେଳେଇବେ ନା, ତାପରେ ଫାଡ଼ିଦେବେ ଜୋରରେ। ଇଏ ଯେତେବେଳେ ଡରିଯିବ କି କିଛି ଗୋଟେ।
ମାନେ ସେତିକି ଟାଇମ୍ ପାଇଲାନି।
ପାଇଲାନି, ହଁ। ମୁଁ ସଡ଼ନ୍ ପହଞ୍ଚି ଆସିଲି, ଯେହେତୁ ସେଇଠୁ କବାଟଟା, ଗେଟ୍ଟା ଖୋଲିଦେଲେ, ମୋର ଗେଟ୍ଟା ସାଙ୍ଗେ ସାଙ୍ଗେ ମୁଁ ୱିଦିନ୍ 1 ମିନିଟ୍ ବି ଲାଗିନି, ମୁଁ ପହଞ୍ଚି ଯାଇଛି ତା ପାଖକୁ। ସେଥିପାଇଁ ସେ ବଞ୍ଚିଗଲା, ନହେଲେ କାଲି ରାତିରେ ସେ ଯେଉଁ ପୋଜିସନ୍ରେ ଥିଲା, ବହୁତ ତାର ମାନେ ପୁରା ତାକୁ ଚିରି ଫାଡ଼ି ଦେଇଥାନ୍ତେ ଛୁଆଟାକୁ। ଓହୋ, ଯାହା ବି ହଉ, ହଁ ଥାଉ ଏଠି, ଆଉ କାହିଁ ସେ ଏତେ ଘର ଘର ବୁଲିବ ସବୁଆଡ଼େ। ମାନେ ଆରିନା ଯେମିତି ଷ୍ଟ୍ରେ ଡଗ୍ଟା ସେଠି ତାକୁ ଦେଇ ଦେଉଛନ୍ତି ଖାଇବାକୁ, ଇଏ ତା ସାଙ୍ଗରେ ବୁଲିକି ଖାଉଛି। ମାନେ ଚିନ୍ତା କରନ୍ତୁ ତମେ କାହିଁକି
ମାଲିକ
ମାନେ ସତ କଥା।
କୋଟି କୋଟି ନମସ୍କାର।
ମୁଁ ଯଦି ଆଜି ଯଦି ୟାକୁ ମାନେ ଯିଏ ବି ମାଲିକ ଆସିକି କଥା ହେଇକି ଭଲରେ ଭଲରେ ଯଦି ନେଇକି ଯିବେ ଆଉ କହିବେ ଯେ ନା ଭାଇ, ମୁଁ ଘରେ ରଖିବି, ତାକୁ ଛାଡ଼ିବିନି, ଆଉ ଥରେ ୱାନ୍ସ ଛାଡ଼ିଲେ ମୁଁ ତ ତାକୁ ଛାଡ଼ିବିନି। ହଁ, ଏକରେ, ଦୁଇରେ ଥାନା ପୋଲିସ କେସ୍ ଯାହା ବି ହେବ ହେବ, ଆଉ କିଛି ଉପାୟ ନାହିଁ। କାରଣ ଗୋଟେ ଛୁଆ ଏମିତି ରାତି ରାତି ଦିନ ଦିନ ବୁଲୁଥିବ ବାହାରେ, ଘରେ ରଖିବା, ତାଙ୍କୁ କେତେ ପଇସା ଦେଇକି ତମେ କିଣିକି ଆଣି ଲାଇଫ୍ର ଗୋଟେ ଜୀବନର ମୂଲ୍ୟ ଲୋକ ଜୀବନ କରିକି ମାନେ ଅଙ୍କଲ ବିଶ୍ୱାସ କରିବେନି, ଏଠି ଆମେ ଯେତିକି ଡଗ୍ ସବୁ ଆଡ଼ପ୍ଟ କରୁଛୁ, ମାନେ ଥରେ ଆମର ଅତନୁ ଯେଉଁ ମେଡ଼ିସିନ ଷ୍ଟୋରରେ, ବିଶ୍ୱାସ କରି ସିଏ ଆସିକି ଥରେ ମୁଁ ମାନେ ଛୁଆ ସବୁ ସୁସୁ ପଟି କେଉଁଠି କ'ଣ କରିଦେଇଥାନ୍ତି ନା, ସେଇଟା ଏମିତି ନେଇକି ମୁଣ୍ଡରେ ମାରିଲା। ମୁଁ କହିଲି, ଅତନୁ, ଇଏ କ'ଣରେ? ନାଇଁ ଦିଦି, ତମେ ବୁଝିପାରିବନି ମୁଁ କାହିଁକି ମୁଣ୍ଡରେ ମାରେ ଆସିଲେ ଏଠି। ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି, କ'ଣ ହେଇଛି? ନା ଏଠି ଏତେ ସବୁ ଛୁଆ ଲାଇଫ୍ ପାଇକି ଯାଉଛନ୍ତି, ଜୀବନ ପାଇକି ଯାଉଛନ୍ତି ନା, ମୁଁ ସେଥିପାଇଁ ଏଇ ଏଠିକି ଆସିଲେ ସେଇଆ କରେ। ମାନେ ମୁଁ ମୁଣ୍ଡରେ ହାତ ଦେଲି ଅଙ୍କଲ। ମାନେ କିନ୍ତୁ ଏଇଠି ଜୀବନ ପାଇକି ଯିବା ଜାଗାରେ ଡଗ୍ ସବୁ ଏଠି ଯଦି ଆସିକି ଷ୍ଟ୍ରେ ଡଗ୍ ଏଇଠି ଚିରି ଫାଡ଼ି ଦେଇକି ତାକୁ ମାରିଥାନ୍ତା ଆମ ଗେଟ୍ ଆଗରେ, ଆମକୁ କେମିତି ଲାଗିଥାନ୍ତା କୁହନ୍ତୁ? ମୁଁ କହୁଛି ଜଣେ ଡଗ୍ ଲଭର୍ ବୋଲି ତ ସେ ଡଗ୍ ଗୋଟେ ଆଣିବା ପାଇଁ ଘରକୁ ଚିନ୍ତା କଲେ ନା। ତେଣୁ ସେମାନେ ସମସ୍ତେ ଜାଣିବା ଦରକାର, ଯେଉଁ ଛୁଆଟାକୁ ଆମେ ଆଡ଼ପ୍ଟ କରିକି ଆଣିଲୁ, ତାକୁ ଯଦି ଛାଡ଼ି ଦେଉଛୁ, ପ୍ରାୟତଃ ସମସ୍ତେ ଡଗ୍ମାନଙ୍କ ସହିତ ଫ୍ରେଣ୍ଡଲି ନଥାନ୍ତି ନା। ଛୋଟ ଛୁଆଟେ ସ୍କୁଲ ଯାଉଛି, ସେ ତ ଜାଣିନି ନା ଡଗ୍ର, ସମସ୍ତେ ତ ମାନେ ଡରି ଯାଆନ୍ତି ନା ବହୁତ ଜଣ। ତ ଛୋଟ ଛୁଆଟା ଯେତେବେଳେ ତା ଉପରକୁ, ଇଏ ତ ଖେଳିବା ପ୍ଲେଇଂ ମୁଡ଼ରେ ରହିଛି, ତା ଉପରକୁ ସେ କୁଦି ପଡ଼ିବ, ତାହେଲେ ସେ କ'ଣ କରିବ? ଛୁଆଟା ପଡ଼ିଯିବ ନା ନାହିଁ? ବୁଢ଼ା ବୁଢ଼ୀ ସେ ଯିଏ ଡରୁଛନ୍ତି, ବହୁତ ଲୋକ ଡରନ୍ତି ବି ନା, ତ ତାଙ୍କ ଉପରକୁ କୁଦିଗଲେ ବାଇଚାନ୍ସ ତାଙ୍କର କିଛି ହେଇଯିବ, କିଏ ଜିମେଦାର ହେବ? ତ ଏଇସବୁ ଜିନିଷକୁ ଆଖି ଆଗରେ ରଖିକିନା କୁହାଯାଏ ଯେ ଯିଏ ବି ଘରେ ଆମେ ଭଲ ପାଉଛେ ଛୁଆଟାକୁ, ଆମେ ଆମର କେୟାରରେ, ଆମେ ଆମ ହେଫାଜତରେ ରଖିବା ନା। ବାହାରେ ଛାଡ଼ିଦେଲେ ଲୋକଙ୍କୁ, ମାନେ ଲୋକଙ୍କ ପ୍ରତି ଯଦି ସେ ହାର୍ମ ପହଞ୍ଚେଇଲେ, ତାହେଲେ ଆମର ଡଗ୍ ରଖିବାର କିଛି ମୂଲ୍ୟ ନାହିଁ ନା। ଆମେ ରଖିବା, ଆମେ ପ୍ରୋଟେକ୍ସନ୍ ଦେଇକି ଆମେ ରଖିବା, ଆମର ପ୍ରୋଟେକ୍ସନ୍ ପାଇଁ ରଖୁ କି ଆମେ ଛୁଆ ବୋଲି ଭାବିକି ଆଡ଼ପ୍ଟ କରିକି ରଖୁ, ତ ଆମ ସରାଉଣ୍ଡିଂ ଭିତରେ, ଆମ ଘର ଭିତରେ ରଖିବା, ତ କେବେ ବି ବାହାରେ ଛାଡ଼ିବେନି ଓପେନଲି। ବହୁତ କଷ୍ଟ ହେଇଯାଏ ବାବା, ଆମ ପାଇଁ ବି କଷ୍ଟକର, ଯିଏ ଦେଖିବ ବି, ମାନେ ସମସ୍ତେ ଆମ ଏଇ ମହଲ୍ଲା ସାରା ସମସ୍ତେ, ଦିଦି ଏଇଟା କାହା ଡଗ୍ ଛାଡ଼ି ଦେଇଛନ୍ତି? ସମସ୍ତେ ଭାବୁଛନ୍ତି ଯେହେତୁ ଆମେ ଡଗ୍ ରଖିଛୁ ନା ଏତେ ସାରା, କେହି ବି ହଠାତ୍ କିନା ଭାବିବ, ଓହୋ, ବୋଧେ ତାଙ୍କ ଡଗ୍ ଗୋଟେ ଖୋଲିକି ଆସିକି ବୁଲୁଛି। ଏଇଟା ଲୋକଙ୍କର ଧାରଣା ହେଇଯାଉଛି ନା। କିନ୍ତୁ ଯିଏ ପ୍ରକୃତ ଜାଣିଛି ସେ ଜାଣିଛି, ଆମର ଆଜି ପର୍ଯ୍ୟନ୍ତ କୌଣସିଠି ନା କେଉଁ ଆକ୍ସିଡେଣ୍ଟ ହେଇଛି ଏତିକି ଦିନ ଭିତରେ, ନା ଆମର କୁକୁର କେବେ ବି, ଆମର କୌଣସି ଛୁଆ କେବେ ବି ବାହାରକୁ ଆପେ ଯାଇକି କାହା ପ୍ରତି କ୍ଷତି ପହଞ୍ଚେନି। ଆମେ ତ ଛାଡ଼ୁ ହିଁ ନାହିଁ। ତାହେଲେ ଆମେ ଏତେ ପ୍ରୋଟେକ୍ସନରେ ଏତେ ସବୁ ଇଏ କରିକି ରଖିଛୁ।
ଖୋଲା ଛାଡ଼ିବା ପାଇଁ, ଆମେ ତାଙ୍କର ଲାଇଫକୁ ସେଭ୍ କରିବା ପାଇଁ ଆମେ ରଖିବା, କିନ୍ତୁ ତାଙ୍କ ଲାଇଫଟାକୁ ରିସ୍କରେ ଦେଇ ଛାଡ଼ିଦେବା ଏଟା ତ ଠିକ୍ ନାହିଁ ନା। ସେ ଆଗେ ବଞ୍ଚିଲେ ସିନା ଆମେ ତାଙ୍କୁ ଯାହା କରିବା। ଏଇଠି ଓହୋ ଓହୋ, ବାବାଲୋ ବାବାଲୋ, ଦେଖି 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 ଦେଖି, କେତେ ସୁନ୍ଦରିଆଟା ଯେ, କେତେ ସୁନ୍ଦରିଆଟା, କେତେ ଗେଲୁଟା, କେତେ ଗେଲୁଟା ମୋ ବାବା, ମୋ ବାବା କେତେ ଗେଲୁଟା। କିଏ ସେ କାଲି ଦେଇଥାନ୍ତା, କାମୁଡ଼ି ଦେଇଥାନ୍ତା ଲୋ ମୋ ଧନକୁ। ଦେଖି କାନ ଫାନ ଅସନା ହେଇଛି ବି ବହୁତ। ଓହୋ, ହଁ ହଁ ଲୋ ବାବା, ଚାଲ ଯିବା ଚାଲ। ଏବେ ନନ୍ଦୀ ଗୋମାତାଙ୍କର କାମ ସାରି ଆମେ ଜଷ୍ଟ ଖାଇକିନା ଉଠିଛୁ। ସାଙ୍ଗେ ସାଙ୍ଗେ ଭଦ୍ରାସାହିରୁ ଗୋଟେ ଫୋନ୍ ଆସିଲା। ସେଠି ଗୋଟେ ଜର୍ମାନ ସେପାଟେ ଜଣେ ରଖିଥିଲେ, ତ ତାର ସେ ଛୁଆ ଦେଉଛି, ତାର ବହୁତ ପ୍ରୋବ୍ଲେମ୍ ହେଇଯାଇଛି। ତେଣୁକି ସେଠି ସେ ଜାଗାକୁ ଆମକୁ ଇମିଡ଼ିଏଟ୍ ଯିବାକୁ ପଡ଼ିବ। ତେଣୁ ଆମେ ଏବେ ଆସିକି ପହଞ୍ଚିଗଲୁ ଯେଉଁଠି ଜର୍ମାନ ସେପାର୍ଡ ଡଗ୍ଟା ଛୁଆ ଦେଉଛି। ଇଏ ବାବା, ଓହୋ, ମାନେ ଛୁଆଟା ତିନିଟା ଛୁଆ ଦେଇଛି ଏପର୍ଯ୍ୟନ୍ତ। ହଁ, ନା ନା, ସେ ବହୁତ ଲେଟ୍ରେ ଦେବେ, ତମେ ଚିନ୍ତା କରନା। ତାକୁ ଉଠେଇକି ମାନେ ସଫା କପଡ଼ା ପୁରା ବଢ଼ିଆ ସେ ବିଛେଇକିରି ଶୁଆଅ ତା ଉପରକୁ। ଏଇଟା ଏଇ ଇଏଟା ନେଇ ଆସ ଇଆଡ଼କୁ। ହଁ, ଗାମଲାଟା ନେଇ ଆସ।
ଗୋଟେ ମାରିଗଲା।
ହଁ, ଛୁଆଟେ ମରିଗଲା ତାର ବହୁତ। ଆମେ ଆସୁ ଆସୁ ଚାପି ଦେଇଛି। ସେ ତାଙ୍କର କେୟାର ସେତେ ରଖିଲେନି, ଆଉ କ'ଣ କରିବା? ଛୁଆ ବଞ୍ଚିବା ବହୁତ ମୁସ୍କିଲ। ଦେଖିବା, ଚେଷ୍ଟା ତ ଆମେ ତାଙ୍କୁ କରିକିନା କହିକି ଯିବୁ ଯେ ଏମିତିଆ କରିବ, ସେମିତିଆ କରିବ। ଆଉ ତ ପୁରା ବସିକି ସେ କେୟାର କଲେ ସିନା। ଏତେ ଥଣ୍ଡା ପୁଣି ଏଠି, କେୟାରରେ ରଖିଲେ ଯାଇକି ସେ ଛୁଆ ବଞ୍ଚିବେ। କ'ଣ କରିବା, ଆମେ ପରିଶ୍ରମ କରିକି ଧାଇଁକିନା ଆସିଲୁ ଶୁଣିକିନା। ହଉ, ଦେଖିବା ତାର। ତଥାପି ଏବେ ତ ରହିବାକୁ ପଡ଼ିବ। ଆଉ ସେ ଛୁଆ ଫୁଆ କଲା ବେଳକୁ ସେଗୁଡ଼ାକ ତ ମୁଁ ଜାଣିନି କ'ଣ ହୁଏ କ'ଣ ନାହିଁ। ମୋତେ ଡର ବି ଲାଗୁଛି ଛୁଆ ଦେଖେଇବାଟା ବି। ତଥାପି ବହୁତ ସେନ୍ସିବୁଲ୍ ଜିନିଷ ନା, ତେଣୁ ଆଗକୁ ଆଉ ଭିଡ଼ିଓ ବି କରିପାରିବିନି। ତ ସେଠି ସେ ଜର୍ମାନ ସେପାର୍ଡଟାକୁ ନା ତାଙ୍କର ସେ ଛୁଆ ଦେଉଛି ତ ନନା ସେଠି ଅଛନ୍ତି। ମୋତେ ସେଠି ମାନେ ଠିକ୍ ଲାଗିଲାନି ଟିକେ ରହିବା ପାଇଁ। ମୁଁ ତାପରେ ସେଗୁଡ଼ାକ ଭିଡ଼ିଓରେ ସେନ୍ସିବୁଲ୍ ଜିନିଷ କାହିଁ ଦେଖେଇବା, ମୁଁ ସେଥିପାଇଁ ମୁଁ ଟିକେ ପଳେଇ ଆସିଲି ଏପଟେ। ବଢ଼ିଆ ଜାଗା ତାଙ୍କର ପୁରା ଲାଗିଛି ଏକଦମ ଶାଳ ବଣ ପୁରା ପାଖରେ। କେତେ ସୁନ୍ଦର ଏଠି ସିନେରୀ, ବଢ଼ିଆ ଫିଲ୍ଡଟେ ବି ଅଛି ଆଗରେ, କଦଳୀ ଗଛ ଫଛ ଲାଗିଛି ତାଙ୍କର। ଏଠି ବଢ଼ିଆ ଗୋମାତାଟେ ରଖିଛନ୍ତି। ଆହା, ତ ଏଇଠି ଫୁଲ ଗଛ ଫଛ ଲାଗିଛି, ବଢ଼ିଆ ଫିଲ୍ଡ ବି ଅଛି ଆଗଟା। ଆଉ ଜଣେ କ୍ୱେଶ୍ଚନ୍ କରିଛନ୍ତି, ଇଣ୍ଡିଆନ୍ ସ୍ପିଚ୍ ଆଉ ଜର୍ମାନ ସ୍ପିଚ୍ କ'ଣ, ମାନେ ସେଇ ଡଗ୍ ବ୍ରିଡ୍ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଜର୍ମାନ ସ୍ପିଚ୍ର କ୍ୟାଟେଗୋରୀ ତିନି ଭାଗରେ ବିଭକ୍ତ କରାଯାଇଛି। ସାଧାରଣତଃ ଯେଉଁଗୁଡ଼ାକ 8 ଇଞ୍ଚରୁ 11 ଇଞ୍ଚ, ସେମାନଙ୍କୁ ଲେସର ସ୍ପିଚ୍ କୁହାହେଉଛି। 11 ଇଞ୍ଚରୁ 13 ଇଞ୍ଚ ଯେଉଁଗୁଡ଼ାକ ଗ୍ରେଟର ସ୍ପିଚ୍ କୁହାହେଉଛି। ଏବଭ ସେଇଟା ତିବ୍ବତିଆନ ଗ୍ରୁପର ଯାଉଛନ୍ତି, ସାମୋଏଡ଼। ତ ତେଣୁକରି ଇଣ୍ଡିଆନ୍ ସ୍ପିଚ୍ କିଛି ନାହିଁ। ସ୍ପିଚ୍ ହେଉଛି ଜର୍ମାନ ସ୍ପିଚ୍, ଇଣ୍ଡିଆନର ସ୍ପିଚ୍ ନାହିଁ।
ଇଣ୍ଡିଆନ୍
କିନ୍ତୁ ଯେତେବେଳେ ମିକ୍ସ ହେଇଯାଏ ବ୍ରିଡ୍ ଇନ୍ ଇଣ୍ଡିଆ, ଆମେ କୌଣସି ମିକ୍ସ କରିଦେଲେ ସେଗୁଡ଼ାକ ଆମେ ଇଣ୍ଡିଆନ୍ ସ୍ପିଚ୍ କହୁ।
ସ୍ପିଚ୍ର କାନଟା ଡାଉନ୍ ଥାଏ, କେତେ ଗୁଡ଼ିଏ ସ୍ପିଚ୍ର କାନଟା ଷ୍ଟ୍ରେଟ୍ ଥାଏ, ସେଥିରେ କିଛି
କାନ କେବେ ତଳକୁ ହବନି।
ଯୋଉଟା ତଳକୁ ଅଛି ମାନେ ଆମେ ଜାଣିବା ଯେ ସେଟା ମିକ୍ସ।
ମିକ୍ସ ଅଛି। ତାର ଲାଞ୍ଜଟା ପୁରା ଯେଉଁ ତାର
ପିଠି ଉପରେ।
ପିଠି ଉପରେ ଟଚ୍ କରୁଥିବ, ଜଏଣ୍ଟ ତାର ବେକ ପାଖକୁ ଟଚ୍ କରୁଥିବ।
ବେକ ପାଖକୁ ପୁରା ଟଚ୍ କରିବ, ଛତା ଭଳିଆ ନା?
ଛତା ଭଳିଆ ପୁରା ରହିବ।
ତ ଆଜି ଇଣ୍ଡିଆନ୍ ସ୍ପିଚ୍, ଜର୍ମାନ ସ୍ପିଚ୍ ଦୁଇଟା ବିଷୟରେ ଜାଣିଲେ ନନାଙ୍କ ପାଖରୁ। ତାହେଲେ ଭିଡ଼ିଓକୁ ଏଇଠି ରଖିବା। କାଲି ପୁଣି ଆଉ କିଛି କଥା ନେଇକି ଆସିବେ ନନା। ଆପଣମାନେ କୋଶ୍ଚେନ୍ କରନ୍ତୁ, ଆନ୍ସର୍ ଜାଣିପାରିବେ ଆଉ ପ୍ରପର୍ ଆନ୍ସର୍ ସେ ବି। ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଜୟ ସୀତାରାମ।
ଜୟ ସୀତାରାମ।